ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ସମସ୍ତଙ୍କୁ ମୋର ଏ ଲମ୍ବା ବ୍ଲଗ୍କୁ ବହୁତ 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 ସ୍ୱାଗତ। ବହୁତ ଦିନ ହେଲାଣି ଏମିତି ଲମ୍ବା ବ୍ଲଗ୍ ମୁଁ ପୋଷ୍ଟ କରିନଥିଲି। ଏବେ ରିସେଣ୍ଟ ମୁଁ ମାମୁଁ ଘରକୁ ଯାଇଥିଲି, ତ ସେଥିପାଇଁ ଏଇ ବ୍ଲଗ୍ଟା ମୁଁ ପୋଷ୍ଟ କରୁଛି। ଆମେ ସମସ୍ତେ, ମୁଁ, ମୋ ମାମା ଆଉ ମୋ ପିଇସି ନାନୀ, ସେ ମୋ ଜେଜେମା, ମୋ ଝିଅ, ଆମେ ସମସ୍ତେ ଯାଇଥିଲୁ। ତ ଫାର୍ଷ୍ଟ ଆମେ ଯାଇଥିଲୁ ଆମ ଇତି ନାନୀ ଘରକୁ, ମାନେ ମୋ ପିଇସି, ସାନ ପିଇସି ନାନୀ ଘରକୁ। ସେ ଆମେ ଫାର୍ଷ୍ଟ ଏଣ୍ଟ୍ରି କଲୁ ଟି ବ୍ରିଜ୍ରେ, ଆପଣମାନେ ଦେଖିପାରୁଥିବେ। ଟି ବ୍ରିଜ୍ରୁ ଆମେ ଗଲୁ ତାଙ୍କ ଘରକୁ। ତ ଚାଲନ୍ତୁ ଯିବା ମୋ ନାନୀ ଘରକୁ।
ମିନି ଚାଲ ତମେ।
ହଁ, ମୁଁ କେତେବେଳେ ଆସୁନାହାନ୍ତି।
ଭାଇନା ଆସିବା କଥା ଏଠିକି, ଭାଇନା ତାଙ୍କର ଆସିବା କଥା। 2 ଦିନ ରହିବ। କହିଲି ତମେ ନନାଙ୍କ ପାଖରେ ରହ ଆଜି, ଆଉ 2 ଦିନ ପରେ ତମେ ତମର ଆସିବ। ମୁଁ ତ ଭଗା ନାହିଁ, ମୋଟା ଉଠା, ମୋଟା ଉଠା, ଏତିକି କାମ।
ଓହୋ, ଆଳୁ ଫାଳୁ ଭାଜୁଛୁ ବୋଧେ?
ଅଛନ୍ତି।
ଭଜା କଣ ହେଲାଣି? ଭଜା ଛାଡ଼ିକି ଯାଇଛି। ଭାତ ଖାଇବୁ? ହଁ, ମୁଁ ଯୋଉଟା ଭାତ ଖାଇବି। ମୁଁ ଅଳ୍ପ ଯୋଡ଼ି ମତେ ଗିନାରେ ଦବୁ।
ଇଏ ଖାଇଛି।
ହାଏ।
ମୁଁ ବୋଉ ଗୋଟାରେ ମିଛ କରି ଇଏ ଖାଇଛି ବେଲେ ବୋଉ ଏତିକି।
ଏ ମାଉସୀ, ସିଏ ଚୋବେଇ।
ପୁପୁଲି, ହାଏ।
ଆସ ଆସ ଯିବା।
ପୁପୁଲି, ହାଏ।
ହାଏ ମିକି ନାନୀ, ଏଇଠି ଧୁନୁ।
କଣ ଟିକେ ପଢାପଢି ହଉଛି?
ସେ ଯାହା ହଉ କି ନ ହଉ ମ, ମୁଁ ବୋଲେ ଆସନ୍ତୁ।
ନାନୀ ଘରେ କିଛି ସମୟ ମଜାମସ୍ତି କରିସାରିବା ପରେ ନାନୀ ପିଜୁଳି ତୋଳିକି ଦେଇଥିଲା ତାଙ୍କ ବାଡ଼ିରୁ, ଆଉ ତାକୁ ଧରିକି ଆମେ ଆସିଥିଲୁ ମାମୁଁ ଘରକୁ, କାହିଁକିନା ମୋର ଟିକେ ମାମୁଁ ଘରେ ବ୍ୟାଙ୍କରେ କାମ ଥିଲା। ତ ସେଥିପାଇଁ ମୁଁ ଆସିଥିଲି ମାମୁଁ ଘରକୁ। ତ ଚାଲନ୍ତୁ ଯିବା ମୋ ମାମୁଁ ଘରକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ମୋ ମାମୁଁ ଘର। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ମାମୁଁ ଘର। ଆଉ ମୋ ମାମୁଁ ଘରର ଯୁଆଡ଼େ ବି ଆପଣମାନଙ୍କ ଆଖି ଯିବ, ସବୁଆଡ଼େ କେବଳ ଗ୍ରିନେରୀ ହିଁ ଗ୍ରିନେରୀ ଥିବ। କଦଳୀ ଗଛ, ଗୁଆ ଗଛ, ଦେବଦାରୁ ଗଛ, ସବୁଆଡ଼େ ପୁରା ଗ୍ରିନେରୀ। ମୋତେ ସେଥିପାଇଁ ମାମୁଁ ଘରର ଆଟମୋସ୍ଫିୟରଟା ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଏବେ ଯିବା ମାନେ ଘର ଭିତରକୁ ଯିବା। ତ ଏଇଟା ହେଉଛି ତାଙ୍କର ପ୍ରବେଶ ଦ୍ୱାର। ତ ଆପଣମାନେ ଦେଖନ୍ତୁ, ଏଇଠି ବସିଛନ୍ତି ମୋ ଆଈ। ଏଇଠି ମୋ ଆଈ ବସିଛି। ମୋ ଆଈ ମୁହଁ ଦେଖେଇନି। ଏଇଟା ହେଉଛି ତାଙ୍କର ରୋଷେଇ ଘର। ମୁଁ ଏବେ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ତାଙ୍କ ରୋଷେଇ ଘର, ତାଙ୍କର ମାନେ ମୋ ମାମୁଁ ଘରର ରୋଷେଇ ଘର ଏଇଟା। ଏଠି ସୁନ୍ଦର ଗଣେଶଙ୍କର ମୂର୍ତ୍ତି ଅଛି। ଏଇଟା ହେଉଛି ମୋ ଭାଇର ସ୍କୁଟି। ଆଉ ଏଇଟା ହେଉଛି ଗୋଟେ ବେଡ଼ରୁମ୍।
ଆମେ ସବୁ ଛୁଆବେଳେ ଏଇଠି ଶୋଉ। ମୋ ଝିଅ ସେଇଠି ଖେଳୁଛି ଖଟ ଉପରେ। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଇଠି ମୋ ମାଉସୀ ରୁହନ୍ତି। ଆଉ ଏଇଟା ହେଉଛି ଆମର ବାରିପଟ, ସରି, ଏଇଟା ହେଉଛି ଦାଣ୍ଡ ପଟ। ଏଇଟା ହେଉଛି ସିଡ଼ି ଛାତ ଉପରକୁ ଯିବା ପାଇଁ। ଆପଣମାନଙ୍କୁ ଓଭରାଲି ମୋ ମାମୁଁ ଘର କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ତ ମାମୁଁ ଘରେ କିଛି ସମୟ ବିତେଇଲା ପରେ ଆମେ ସମସ୍ତେ ଖାଇ ପିଇ ସାରିକି ବାହାରିଥିଲୁ ମୋ ମାଉସୀ ଘରକୁ। ମାଉସୀ ଘର ସେଇ ପାଖରେ। ଚାଲନ୍ତୁ ଯିବା ମୋ ମାଉସୀ ଘରକୁ।
କ'ଣ ଖାଉଛୁ?
ଖାଲି କ'ଣ ଖାଉଛୁ? ଆମେ ଫଟୋ ଉଠୁଛୁ।
ଭାତ ଖାଇବୁ ଆଉ?
ଅଛି ଟିକେ ଦେବୁ।
ଏଠି।
ଚାପ କୋଉଠି ବସ କଣ?
ଗୋଡ଼ ଏଇଟା କୋଉ ଜାଗାଟା, ଗୋଡ଼ଟା ଫାଟିଛି, ଭଲ ଲାଗୁନି। ଆସୁନୁ, ଆଉ ଟିଉସନ ଯାଇକି ରହିଯିବୁ।
ଏଇ ପାଖରେ ବା, ମାଉସୀ ଘର ପାଖରେ ପୁରା ଟ୍ୟୁସନ।
ହଁ, ଚାଲୁନୁ, ଏଇଠୁ ଟିଉସନ ପଳେଇବୁ। ଯାଉଛ ଘର ଛାଡ଼ିକି? ଯାନି, ଯାନି, ଘର ଛାଡ଼ିକି ଯାନି, ଯାନି ଘର ଛାଡ଼ିକି। କିଏ କଣ ଦୋଷ?
ସବୁ ଏତେ କରିକି ଛାଡ଼ିକି ସବୁ ସୋଦା ଖାଉଛ।
କିଏ କଣ ଦୋଷ କଲା? ଛାଡ଼ନି ଘର, ଘର ଛାଡ଼ିକି ଯାନି।
କାମ କରି କଥା
ଘର ଛାଡ଼ିକି ଯାନି, ଘର ଛାଡ଼ିକି ଯାନି।
ଇଏ ହେଉଛି ମୋର ଜଣେ ମାଉସୀଙ୍କ ପୁଅ ଆଉ ଇଏ ହେଉଛି ଆଉ ଜଣେ ମାଉସୀଙ୍କ ଝିଅ, ମାନେ ଇଏ ସାନ ମାଉସୀଙ୍କ ଝିଅ। ତ ଆମେ ସମସ୍ତେ ମିଶିକି ଏଠି ଖାଉଥିଲୁ ଇଡ଼ଲି, ତରକାରୀ, ବରା, ରୁଟି ଆଉ ଭଜା। ମାଉସୀ ଘରେ ବସିକି ଖାଉଥିଲୁ। ମାନେ ସେଦିନଟା ପୁରା ମସ୍ତି ମଜାରେ ବିତିଗଲା। ମୋ ଝିଅ ସହିତ ଦେଖ ମାଉସୀ କେମିତି ଖେଳୁଛି। ଏଠି ମୋ ଝିଅ 4ଟା ବେଳେ ତାର ଗୋଟେ ସାଙ୍ଗ ପାଇଯାଇଛି ଆଉ ଏଇଠି ବସିକି ସେ ଖେଳୁଛି। ବସିକି ନୁହଁ, ଦୌଡ଼ିକି ଖେଳୁଛି। ଆପଣ ଦେଖନ୍ତୁ କେତେ ଦୁଷ୍ଟ ସେ ହେଉଛି, କେତେ ଦୌଡ଼ା ଧପଡ଼ା ତାର ଚାଲିଛି ଖେଳ।
ତମ ଦି ଜଣଙ୍କୁ ବାକ୍ସରେ ପୁରେଇ ନେଇଯିବି, ଚାଲ ଆମ ମୋ ସାଙ୍ଗେ ଯିବ। ହେଇ ଦେଖ, ମାଉସୀ ଆଇଲା ସେଠି, ମାଉସୀ ଆଇଲା ଦେଖ। ହେଇ ଦେଖ, ମାଉସୀ ଆଇଲା ସେଇଠି, ମାଉସୀ, ମାଉସୀ। ହେ ମାଉସୀ ଆସିବ ଏଇନେ, ମାଉସୀ ଆସିବ।
ତ ଏବେ ଆସିଗଲା ମୁହୂର୍ତ୍ତ ବିଦାୟର। ମୋ ଆଈ ତ ମାନେ ମୋ ଆଈ ବହୁତ କାନ୍ଦୁଥିଲା ଟିକେ। ଆମେ ସବୁ ଫଟୋ ଉଠାଉଥିଲୁ ଆଉ
ଆଇଲୋ, ମୁଁ ଯାଉଛି।
ମୋ ଆଈର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କାଲି।
ହଉ, ତୁ ସେଇଠି ବସ, ମୁଁ ଯାଉଛି। ଆଉ ଆସିବି ଯାଇକି ଶୀତ ଦିନେ ଆଉ।
ତ ଆଈ, ମମି ସମସ୍ତଙ୍କୁ ବିଦାୟ, ସମସ୍ତଙ୍କ ଠାରୁ ବିଦାୟ ନେଇକି ଆମେ ବାହାରିଗଲୁ। ତ ଆପଣଙ୍କୁ ମୋ ମାମୁଁ ଘରର ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।